ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି।
କାହାକୁ ଛାଡ଼ିବୁନୁ?
ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ମାନେ ଏ ଦି ଜଣ କିଏ?
ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି।
ରାତିରେ ନ ଦେଖିଲେ କାନ୍ଦନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। କିଏ ସିଏ?
ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ।
ପ୍ରତିଟି ଅଙ୍ଗରେ ତୋ ବର୍ଷାର ନାଁ ଲେଖା ହେଇଛି ମାନେ କିଏ? ମାନେ ଟୁଙ୍ଗୁରୁ ଭୋଳ କିଏ, ଆକାଶ ଭୋଳ କିଏ, ବର୍ଷା କିଏ, ଖରା କିଏ, ଶୀତ, ମାନେ କିଏ ସେମାନେ?
ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ।
ଯୋଉଠି ଦେଖିଲେ ସେଇଠି ଗୋଲାପ ଫୁଲ ଆଣିକି ଦେଲେ, ମାନେ ଗେଣ୍ଡୁ ଫୁଲ କି ଟଗର ଫୁଲ କି ଇଟିମୂଳ ମଲ୍ଲି ଦେଲେ ନାହିଁ, ଖାଲି ଗୋଲାପ ଫୁଲ ଦେଲେ ତତେ ନାଇଁ?
ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ ହେଲି।
ଆଲୋ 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 ଆଲୋ, ମାନେ ତୋତେ ଏତେ ପ୍ରେମ ସିଏ ଦେଲା, ତୁ ବାଧ୍ୟ ହେଲୁ ତୋ ସ୍ୱାମୀକୁ ଛାଡ଼ିବା ପାଇଁ। ସାବିତ୍ରୀ ଏବେ ଯାଇଥିଲା ପରା। ତୁ ଗୋଟେ ସତ୍ୟବାନ ଆଉ।
ତୁ କେତେ ଟଙ୍କା ନେଲେ ମୋ ପୁଅ ଲାଇଫରୁ ହଟିବୁ? ମୋର ଦରକାର ଟଙ୍କା ଦରକାର ନାହିଁ, ମୋର ଦରକାର ଟୁଙ୍ଗୁରୁ ଭୋଳ ଦରକାର।
ଟଙ୍କା ଦରକାର ନାହିଁ, ଟୁଙ୍ଗୁରୁ ଭୋଳ ହିଁ ଦରକାର। ବିନା ଟଙ୍କାରେ ତୁ ଟୁଙ୍ଗୁରୁ ଭୋଳକୁ ନେଇ କଣ କରିବୁ?
ମୋ ନାଁ ବର୍ଷା, ବର୍ଷା ଭୋଳ।
କଣ ହେଲା ମ୍ୟାଡାମ?
ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ।
ତମ ନା ବର୍ଷା ଭୋଳ, ତମ ସ୍ୱାମୀ ନା ଆଲୋକ ଭୋଳ, ତାଙ୍କ ଡବଲ ନା ଟୁଙ୍ଗୁରୁ ଭୋଳ। ମାନେ ମୁଁ ବୁଝିପାରୁନି, ମାନେ ବୟଫ୍ରେଣ୍ଡ ନା ଟୁଙ୍ଗୁରୁ ଭୋଳ ନା ସ୍ୱାମୀ ନା ଟୁଙ୍ଗୁରୁ ଭୋଳ, ମାନେ ଫୁଲ କନଫ୍ୟୁଜ କରୁଛନ୍ତି ଅପା ଆପଣ। ହୁଁ ହୁଁ କହୁନାହାନ୍ତି ଭଲ ହେଇକି।
ମୋ ନାଁ ବର୍ଷା, ବର୍ଷା ଭୋଳ। ମୋ ସ୍ୱାମୀ ହେଲେ ଆଲୋକ ଭୋଳ, ତାଙ୍କର ଡବଲ ନାଁ ଟୁଙ୍ଗୁରୁ ଭୋଳ। ତାଙ୍କ ବାପା ନାଁ ହେଲା
ତାଙ୍କ ବାପା ନା ହେଲା, ଓ ସିଟ୍, ମୁଁ ଭୁଲିଗଲି। ଭୁଲିଗଲେ ଆପଣ? କେମିତି ଭୁଲିଗଲେ ମ୍ୟାଡାମ ଆପଣ?
କହିପାରିବିନି, ମୋ ପାଟିରେ ଏତେ ପଶୁନି ଏତେ।
କହିପାରିବେନି? କଥା କହୁଥିଲେ ପରା ସରିବନି। ଆପଣ ତ ଏବେ କେତେ କେତେ କଥା କହୁଥିଲେ, ଏବେ କଣ ହେଲା ମ୍ୟାଡାମ?
ଏବେ ସିଏ ଆଉ ଅନ୍ୟ ଝିଅ ସହିତ ତାଙ୍କ ବୋପା ମା ଜୋର ଜବରଦସ୍ତିରେ ତାକୁ କାଟୁ, ତାଙ୍କ ଗାଁ ହେଲା କାଟୁ, ତାଙ୍କ ଗାଁ ହେଲା ସିକିରି।
ଏହି ପ୍ରକାର ଏଇ ଯୋଉ ଝିଅମାନେ ହଉଛନ୍ତି ଏପରି ଉଦଣ୍ଡି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। କଣ ନା ଅଟୋରୁ ଆରମ୍ଭ ହୋଇଥିଲା ପ୍ରେମ ସମ୍ପର୍କ, ଖଟରେ ସରିଲା ପ୍ରେମ ସମ୍ପର୍କ। ପ୍ରତି ଗଲା ଢୋ, ପତିକୁ ହେଲା ଢୋ। କଣ ମ୍ୟାଡାମ, କଣ ଆଜ୍ଞା, କଣ ସାର୍, କଣ କରୁଛନ୍ତି ଏମାନେ ଆଜିକାଲି? ମାନେ ସୁର ରାଉତ ଆମର କହିଦେଲେ, ଏ ହେ, ନାରୀ ଜାତିରେ କଳଙ୍କ ଏପରି। ଆପଣମାନେ କଣ କହିବେ? ମାନେ ଇଏ ଯୋଉ ପ୍ରକାର ଅଭିନୟ, ଆମର ଏଇ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମୁଖ୍ୟମନ୍ତ୍ରୀଙ୍କ ଘରେ ଏପରି ଘଟଣା ହଉଛି। ମାନେ ମୁଖ୍ୟମନ୍ତ୍ରୀଙ୍କର ଘରେ ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଜାଗାରେ ହଉଛି। ଆପଣମାନେ ଚିନ୍ତା କରନ୍ତୁ, କୋଉ ପ୍ରକାର ନାରୀ ଆଉ କୋଉ ପ୍ରକାର ଏହି ଅବସ୍ଥା ସମାଜରେ ଘଟି ଘଟି ଚାଲିଛି। ଭାଇ, ଯାହା ରୋଷ୍ଟ କରିବା କଥା କରିଦେଲି। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ କି ଏଇ ପ୍ରକାର ନାରୀକୁ କ'ଣ କୁହାଯିବା ଏବଂ କ'ଣ କରାଯିବା ଆବଶ୍ୟକ। ରହୁଛି, ନମସ୍କାର। ପୁଣି ଦେଖା ହବ ଆଗାମୀ କୌଣସି ଭିଡ଼ିଓରେ।